ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରତିପାଳନ ଯତ୍ନ ଶିଶୁ ହସ୍ତାନ୍ତର ଉତ୍ସବ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶିଶୁକୁ ସୁନାଗରିକ ଗଢ଼ି ତୋଳିବାରେ ପରିବାରର ବିଶେଷ ଭୂମିକା ରହିଥାଏ। ଆବଶ୍ୟକ ଯତ୍ନ, ପ୍ରତିପାଳନ, ପୋଷକ ଏକ ଶିଶୁକୁ ଚରିତ୍ରବାନ ଓ ଉତ୍ତମ କରିବାରେ ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୀଷା ବାନାର୍ଜୀ ପ୍ରକାଶ କରିଥିଲେ। ଏହା ସହିତ ପ୍ରତିପାଳନ ଯତ୍ନ ଶିଶୁ ହସ୍ତାନ୍ତର ଅବସରରେ ଲକ୍ଷଣ ଭୋଇ ଓ ମାନସୀ ବରିହାଙ୍କୁ ନୀଳିମା ପଟ୍ଟନାୟକ ଆପଣେଇଥିବାରୁ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଗାମୀ ଦିନରେ ଜିଲ୍ଲାରେ ଆହୁରି ପିତାମାତା ଓ ଶିଶୁମାନଙ୍କୁ ଆପଣାଇ ପାରିବେ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ, ଚାଇଲ୍ଡ ଲାଇନ୍ ଡାଇରେକ୍ଟର ଅନଙ୍ଗ ନେଗି, ହିମାଂଶୁ ନାୟକ, ଅନିତା ଗୁରୁ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟିଭି।